ରାଉରକେଲାରେ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚା ଏବଂ ବିଭିନ୍ନ କମିଟି ସହ ରୁଦ୍ଧଦ୍ୱାର ବୈଠକ ହେଉଛି। ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଆଗାମୀ ରଣନୀତି ନେଇ ଚାଲିଛି ଅଙ୍କକଷା। ସଂଗଠନ ମଜବୁତ କରିବା ଏବଂ ବୁଥ୍ ମ୍ୟାନେଜମେଣ୍ଟ ନେଇ ଚାଲିଛି ଆଲୋଚନା। ଏ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ରୋଡ୍ ମ୍ୟାପ୍କୁ କାର୍ଯ୍ୟକାରୀ କରିବା ସହ ରାଜ୍ୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ। 5 ଦିନ ହେବ ରାଉରକେଲାରେ ଡେରା ପକାଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଅନ୍ୟପଟେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେନ୍ଦ୍ରୀୟ ନେତା। 21 ସଂସଦୀୟ କ୍ଷେତ୍ରକୁ 21 କେନ୍ଦ୍ରୀୟ ନେତା ଆସିବେ। ଓଡ଼ିଶାକୁ ମୋଦି, ଶାହା, ଯୋଗୀ ଆସିବେ। ଜାତୀୟ କାଉନସିଲ୍ ବୈଠକ ପରେ ଗସ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଜୟନାରାୟଣ ମିଶ୍ର।
ପ୍ରତ୍ୟେକ ବୁଥ୍ ଲେବୁଲରେ, ପ୍ରତ୍ୟେକ ଗାଁ ଲେବୁଲରେ, ପ୍ରତ୍ୟେକ ୱାର୍ଡ଼ ଲେବୁଲରେ ସଂଗଠନ ତ ହେଇସାରିଛି, ତାକୁ ଆଉ ବ୍ୟାପକ କରିବା। ଭୋଟ ମେକର ବ୍ରେକର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କେମିତି ପାର୍ଟିରେ ଯୋଡ଼ି ପାରିବୁ, ସେଟା ଗୁଡ଼ାକ ଆମେମାନେ ଚଲେଇଛୁ। 1 କ୍ରୋଡ଼ ଫ୍ୟାମିଲିକୁ ଆମେ ଡାଇରେକ୍ଟ ପ୍ରତ୍ୟକ୍ଷ ଯୋଗାଯୋଗ କରୁ। ଡେଟ୍ ଫିକ୍ସ ହେଇନାହିଁ। ୟା ଭିତରେ ସେଣ୍ଟ୍ରାଲ ଦିଲ୍ଲୀରେ ବସିଥିଲା ବୈଠକ, କିଏ କେଉଁ ରାଜ୍ୟକୁ ଯିବେ, କ'ଣ ରାଜ୍ୟ ଯିବେ। ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଆମର ଯୋଗୀ ସମସ୍ତେ ଆସିବେ। ଆମେ 21ଟା ବିଧାନସଭାରେ, 21ଟା ଲୋକସଭାରେ 21ଟା କେନ୍ଦ୍ରୀୟ ନେତା ହେବେ।